ସାଙ୍ଗମାନେ, ଆଜି ମୋ ସିନ୍ଦୁରର ଅଧିକାରରେ ଦେଖନ୍ତୁ, ଆଦିତ୍ୟ ମୁକ୍ତିକୁ କୁହେ, ଆଚ୍ଛା ମୋତେ ଗୋଟେ କଥା କୁହ, ତମେ ଆଉ ତମ ଘରୁ ଲୁଚିକି ଚାଲି ଆସିନ ତ? ତମେ ଯେଉଁ ପୁଅକୁ ଦେଖା କରିବାକୁ ଚାହୁଁଥିଲ ସେ ଆସିଲାନି ତମକୁ ଦେଖା କରିବା ପାଇଁ, ସେଇଥିପାଇଁ ତମର ଏଇ ଅବସ୍ଥା, ହଁ ନା ନାଇଁ? ଆଚ୍ଛା, ଏବେ ବୁଝିଲି। ମୁଁ ସେଇଥିପାଇଁ ସକାଳୁ ଏତେ ଟେନସନରେ ଥିଲ ନା, ଆଉ ମୋ ସହିତ ଆସିବା ଫଟାକିନା ରାଜି ହେଇଗଲ। ତା ମାନେ ତମେ ମୋତେ ୟୁଜ୍ କରି ସେ ପିଲା ପାଖରେ ପହଞ୍ଚିବା ପାଇଁ ଚାହୁଁଥିଲ। ତମେ ଏତେ ନୀଚ, ଛି! ଏମିତି କେବଳ ତମ ପରିକା ସେଲଫିସ୍ ଝିଅମାନେ ହିଁ କରିପାରିବେ। କ'ଣ ଭାବିଥିଲ ତମେ? ହଁ, ତମେ ତମ ଆଶିକ ସହିତ ଲୁଚିକି ଚାଲିଯିବ ଆଉ ସମସ୍ତଙ୍କର ସନ୍ଦେହ ମୋ ଉପରେ ଆସିବ? ଚୁପ୍ କାହିଁ ଅଛ, କୁହ। ମୁକ୍ତି କହେ, ବାସ୍ ବାସ୍, ବନ୍ଦ କର ତମେ, ଭଗବାନଙ୍କ ପାଇଁ ବନ୍ଦ କରନ୍ତୁ। ମୁଁ ହାରି ସାରିଛି, ମୁଁ ମୋ ଲାଇଫରେ ହାରି ସାରିଛି। ଆଦି କୁହେ, ଏକ୍ଜାକ୍ଟଲି, ଏବେ ତମେ ଠିକ୍ କହୁଛ, ତମେ ହାରି ସାରିଛ। ସେ ପୁଅ ତମକୁ ଦେଖା କରିବା ପାଇଁ ଆସିଲାନି, ତା ମାନେ ନିଶ୍ଚୟ ସେ ଜାଣିଥିବ ତମେ କେଉଁ ପରିକା ଝିଅ, ତମେ କେତେ ଚାଲାକ। ଆଉ ଆରେ ତା ଲକ୍ ତ ଭଲ ଥିଲା, ନହେଲେ ପୁରା ଲାଇଫ୍ ତାକୁ ପସ୍ତେଇବାକୁ ପଡ଼ିଥାନ୍ତା। ଆରେ ତମ ପରିକା ଝିଅ ତ। ମୁକ୍ତି କୁହେ, ବାସ୍, ବହୁତ କହିଗଲା ଆଦିତ୍ୟ ଦାସ, ଆଉ ପଦେ ବି ନୁହଁ। କ'ଣ ଜାଣିଛ ତମେ ମୋ ବିଷୟରେ? ହଁ, କ'ଣ ଭାବୁଛ ତମେ ମୋତେ? ବାସ୍, କିଛି ଦିନ ହେଲା ତମେ ମୋତେ ଦେଖିଛ, ଆଉ ଏତେ ଜଲ୍ଦି ତମେ ମୋତେ ମୋ ବିଷୟରେ ଜଜ୍ କରିଦେଲ? ଆଉ କ'ଣ କହିଲ, ମୁଁ ଧୋକା? ଆରେ ଧୋକା ଆଉ ବେଇମାନ କରିବା ତ ତମ ପରି ବଡ଼ ବଡ଼ ପୁଅମାନଙ୍କର ଅଭ୍ୟାସ, ଯାହା କେବେ ବି ବଦଳିବନି। ଆରେ କିଏ ପଇସା ଲୋଭରେ ତ ଆଉ କିଏ ନିଜ ସ୍ୱାର୍ଥ ପୂରା କରିବା ପାଇଁ ଝିଅମାନଙ୍କୁ ବ୍ୟବହାର କରେ। ଆଉ ତମେ ବି ଗୋଟେ ସ୍ୱାର୍ଥପର ମଣିଷ, ଆଉ ତମ ପରିକା ସ୍ୱାର୍ଥପର ଲୋକଙ୍କ ସହିତ ରହିବା ପାଇଁ କେହି ବି ଚାହାନ୍ତିନି। ଆଉ ଦେଖ, ସେଇଥିପାଇଁ ତମେ ଆଜି ଏକା ଅଛ। ମୁକ୍ତିର ଏ କଥା ଆଦିକୁ ବହୁତ କଷ୍ଟ ଦିଏ ଆଉ ସେ ମୁକ୍ତିକୁ ଚାହେଁ। ମୁକ୍ତି କୁହେ, ଆଉ ସାରା ଜୀବନ ତମେ ଏକା ହିଁ ରହିବ, ତମକୁ ଦୁନିଆ ଯାକର ଆଉ କିଛି ବି ଦରକାର ନାହିଁ ନା, କେବଳ ତମର ନିଜର ସ୍ୱାର୍ଥ ଚିନ୍ତା, ତମର ସେ ଜମି କଥା ଚିନ୍ତା। ମୁଁ ବି ଚାହୁଁଛି ସେ ଜମିକୁ ନେଇ ତମ ମୋ ଭିତରେ ଥିବା ଡୋରିକୁ ଛିଡ଼େଇ ଦେବା ପାଇଁ। ଆଜି ହିଁ ମୁଁ ସେଥିରେ ସାଇନ୍ କରି ମୁଁ ସବୁକିଛି ଶେଷ କରିଦେବି। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।